ପ୍ରିୟ ଦର୍ଶକ ବନ୍ଧୁ, ଅଧିବର୍ଷ କାହାକୁ କୁହାଯାଏ? ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜାଣିବା ଅଧିବର୍ଷ କାହାକୁ କୁହାଯାଏ ଆଉ ଅଧିବର୍ଷ କେମିତି ହୋଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଅଧିବର୍ଷ କହିବାକୁ ଗଲେ 4 ବର୍ଷର ଥରେ ଅଧିବର୍ଷ ପଡ଼ିଥାଏ। 4 ବର୍ଷ ଯେଉଁଟା 4 ଦ୍ୱାରା ବିଭାଜ୍ୟ ହୋଇପାରୁଥିବ, ତାକୁ 4 ବର୍ଷର ଥରେ ଅଧିବର୍ଷ ହୋଇଥାଏ। ତେବେ କେମିତି? ମନେ କରାଯାଉ 2016, ଏଇଟା 4 ଦ୍ୱାରା ବିଭାଜ୍ୟ ବା ଭାଗ ହୋଇପାରିବ, ସେଟାକୁ ଅଧିବର୍ଷ କୁହାଯାଇପାରିବ। ତାହେଲେ ତାପରେ ଆସିଲା 2008। 2008 ମସିହା, ଏଇଟା 4 ଦ୍ୱାରା ବିଭାଜ୍ୟ ହୋଇପାରିବ, ସେ ହେଲା ଅଧିବର୍ଷ। 2012, ସେ ବି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହୋଇପାରିବ, ତାକୁ ଅଧିବର୍ଷ କୁହାଯାଇଥାଏ। ସେମିତି 2016, ସେ ବି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହୋଇପାରିବ, ତାକୁ ମଧ୍ୟ ଅଧିବର୍ଷ କୁହାଯାଏ। ତେବେ ଅଧିବର୍ଷ ଆଉ ହେଲେ କ'ଣ ହେଇଥାଏ, ଅଧିବର୍ଷ ହେଲେ ଆମର ଲାଭ କ'ଣ ହେଇଥାଏ, ସେ ବାବଦରେ ଜାଣିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଅଧିବର୍ଷ 4 ବର୍ଷର ଥରେ ଅଧିବର୍ଷ ହୋଇଥାଏ, ଯେଉଁଟାକି 4 ଦ୍ୱାରା ବିଭାଜ୍ୟ ବା ଭାଗ ହୋଇଥାଏ, ତାକୁ ଅଧିବର୍ଷ କୁହାଯାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଅଧିବର୍ଷ ମନେକର ଗୋଟିଏ ଦିନ ଆମେ 24 ଘଣ୍ଟା ଧରୁଛନ୍ତି, କିନ୍ତୁ ଗୋଟିଏ ଦିନ ପ୍ରକୃତରେ 24 ଘଣ୍ଟା ନୁହେଁ, ହେଉଛି 23 ଘଣ୍ଟା 56 ମିନିଟ୍ କେତେ ସେକେଣ୍ଡ ଗୋଟେ ଅଛି। ପ୍ରିୟ ଦର୍ଶକ ବନ୍ଧୁ, କ୍ଷମା କରିବେ, ସେଇଟା ମୋର ମନେ ନାହିଁ। ଗୋଟିଏ ଦିନ ହେଲା 23 ଘଣ୍ଟା 56 ମିନିଟ୍ କେତେ ସେକେଣ୍ଡ ଅଛି। ଆଉ ଯେଉଁ 24 ଘଣ୍ଟାରୁ ଯେଉଁ 23 ଘଣ୍ଟା 56 ମିନିଟ୍ କେତେ ସେକେଣ୍ଡ ରହୁଛି, ସେଇଥିରୁ ଆଉ ଯେଉଁ ବଳକା ରହିଲା, ସେଟା 4 ବର୍ଷର ଥରେ ଯେଉଁ ଅଧିବର୍ଷ ପଡ଼ିଥାଏ, ସେଥିରେ ଗୋଟିଏ ଦିନ ବାହାରିଥାଏ। ଫେବୃଆରୀ ମାସକୁ, ଫେବୃଆରୀ ମାସ ହେଲା 28କା ଦିନ, ସେଇ 28କା ଦିନକୁ 4 ବର୍ଷ ଥରେ ଯେଉଁ ଅଧିବର୍ଷ ପଡ଼ିଥାଏ, ସେଇ ଅଧିବର୍ଷରେ 28କା ଦିନ ଅଧିବର୍ଷ, 4 ବର୍ଷ ଥରେ ଯେଉଁ ଅଧିବର୍ଷ ପଡ଼ିଥାଏ, ସେ 28କା ଦିନକୁ ସେଇଟା 29 ଦିନ ଗଣନା କରାଯାଏ। ସେ ଗୋଟିଏ ଦିନ ଏକ୍ସଟ୍ରା ବାହାରିଥାଏ। ସେଇ ବର୍ଷ ହିଁ 366 ଦିନ ହୋଇଥାଏ। ପ୍ରତିବର୍ଷ 365 ଦିନ ଥାଏ, କିନ୍ତୁ ଯେଉଁ ବର୍ଷ ଅଧିବର୍ଷ ପଡ଼ିଥାଏ, ସେଇ ବର୍ଷ ହିଁ 366 ଦିନ ହୋଇଥାଏ। କେମିତି 366 ଦିନ ହୋଇଥାଏ ନା, ଗୋଟିଏ ଦିନ ହେଲା 24 ଘଣ୍ଟା, କିନ୍ତୁ 24 ଘଣ୍ଟା ପ୍ରକୃତରେ ନୁହେଁ, ସେଟା ହେଲା 23 ଘଣ୍ଟା 56 ମିନିଟ୍ କେତେ ସେକେଣ୍ଡ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, 23 ଘଣ୍ଟା 56 ମିନିଟ୍ ଆଉ କେତେ ସେକେଣ୍ଡ ଗୋଟେ ଅଛି, ସେଇଟା ମନେ ନାହିଁ, କ୍ଷମା କରିବେ ପ୍ରିୟ ଦର୍ଶକ ବନ୍ଧୁ। କିନ୍ତୁ ସେଇଥିରୁ ଯେଉଁ ବଳକା ରହିଲା, 24 ଘଣ୍ଟାରୁ ଯେଉଁ 23 ଘଣ୍ଟା 56 ମିନିଟ୍ କେତେ ସେକେଣ୍ଡ ଗଲା ପରେ ଆଉ ଯେଉଁ ବଳକା ରହିଲା, ସେଟା 4 ବର୍ଷର ଥରେ ଗୋଟିଏ ଦିନ ହୋଇଥାଏ, ସେଟାକୁ ଅଧିବର୍ଷ କୁହାଯାଏ। ସେ ଯେଉଁ ଅଧିକ ଯେଉଁ ଗୋଟିଏ ଦିନ ବାହାରିଥାଏ, ସେଟାକୁ ଫେବୃଆରୀ ମାସରେ ଗଣନା କରାଯାଇଥାଏ। ଯିଏକି ଫେବୃଆରୀ ମାସ ହେଲା 28କା ଦିନ, ସେଟା ସେଇ ବର୍ଷ ହିଁ ଯେଉଁ ବର୍ଷ ଅଧିବର୍ଷ ପଡ଼ିଥାଏ, ସେଇ ବର୍ଷ ହିଁ ସେଟା 29କା ଦିନ ହୋଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଚିନ୍ତା କରିବା ଦରକାର, ଅଧିବର୍ଷ ଯେଉଁ ବର୍ଷ ଯେଉଁ ଦିନ ଯେଉଁ ବର୍ଷ ପଡ଼ିଥାଏ, ସେଇ ଦିନ ସେଇ ବର୍ଷ ଆଉ ଫେବୃଆରୀ ମାସକୁ 29 ଦିନ ବୋଲିକି ଗଣନା କରାଯାଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଜାଣି ବୁଝିପାରିଲେ କେମିତି ଅଧିବର୍ଷ ହୋଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଜାଣିସାରିଥିବେ ଅଧିବର୍ଷ କେମିତି ହୋଇଥାଏ ଆଉ ଅଧିବର୍ଷ ହେଲେ କ'ଣ ହୋଇଥାଏ ନା, ଅଧିବର୍ଷ ହେଲେ ଗୋଟିଏ ଦିନ ଅଧିକ ହୋଇଥାଏ, ଗୋଟିଏ ଦିନ ଏକ୍ସଟ୍ରା ହୋଇଥାଏ। ସେଟାକୁ ଫେବୃଆରୀ ମାସରେ ଯୋଡ଼ା ଯାଇ 29 ଦିନ, ଫେବୃଆରୀ ମାସକୁ 29 ଦିନ କରାଯାଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବର୍ଷ ଯେଉଁଟା 4 ଦ୍ୱାରା ବିଭାଜ୍ୟ ହୋଇପାରୁଥିବ ବା ଭାଗ ହୋଇପାରୁଥିବ, ସେଇ ବର୍ଷକୁ ହିଁ ଅଧିବର୍ଷ ଭାବରେ ଗଣନା କରାଯାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ। ଆଉ ଯଦି ନ ବୁଝିପାରିଥିବେ, ଆମ କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ ବକ୍ସରେ ମଧ୍ୟ ଆପଣ ଲେଖିକି ଜଣାଇ ପାରିବେ। ଆପଣଙ୍କୁ ଜଣାଇବା ପାଇଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇବା ପାଇଁ ମୁଁ ଚେଷ୍ଟା କରିବି, ଯେଉଁମାନେ ବୁଝି ନ ପାରିଥିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଜଣକୁ ଯଦି ସାହାଯ୍ୟ କରିବାର ଆପଣଙ୍କର ଇଚ୍ଛା ଥିବ ବା ମନୋବୃତ୍ତି ଥିବ, ନିଶ୍ଚିତ ଆପଣ ସାହାଯ୍ୟ କରିପାରିବେ। ଜଣକୁ ଲାଇକ୍ କଲେ ଆଉ ସବସ୍କ୍ରାଇବ୍ କଲେ ମଧ୍ୟ ଆପଣ ଜଣକୁ ମାନେ ଲାଭ ମାନେ ଉପରକୁ ଉଠାଇ ପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ।